ବନ୍ଧୁଗଣ, ଜୟ ଜଗନ୍ନାଥ। ଗୋଟେ ଛୋଟିଆ କଥାଟି ଆପଣ ଆଗରେ ରଖୁଛି। ମଦ ପିଇବା ଦେହ ପ୍ରତି ସ୍ୱାସ୍ଥ୍ୟ ଖରାପ, କିନ୍ତୁ ଆମେ ତ ମଦ ପିଇବା। ମଦ ପିଇବା ଦ୍ୱାରା ବହୁତ କିଛି ପରିବର୍ତ୍ତନ କରନ୍ତି। ତେଣୁ ଯେମିତିକି ସରକାର ବି ମଦ ପିଇବା, ମଦ ଦୋକାନ ଖୋଲିବାରେ ପରିବର୍ତ୍ତନ କରନ୍ତି, ସେମିତି ଆମେ ମଧ୍ୟ ମଦ ପିଇକି ମଧ୍ୟ ଆମର ମଧ୍ୟ ପରିବର୍ତ୍ତନ ଆମେ କରୁଛେ। କିନ୍ତୁ ଗୋଟିଏ କଥା ଏ ଭିତରେ ଅଛି। ଲିଭର, ଆମର ଗୋଟେ ଶରୀର ଅଛି, ଯାହା ଶରୀର ତୁଳନାରେ ଶରୀରକୁ ଧରିକି ଆମେ ସବୁ କିଛି କରିଥାଉ। ଲିଭର କଥା କହୁଛି। ମଦ ପିଇବା ଦ୍ୱାରା ଲିଭରଟା ଖରାପ ହେବାଟା ସମ୍ଭାବନା 100% ଥାଏ। ଆଉ ଏଇଟା ଆପଣ ଡକ୍ଟର ମଧ୍ୟ କହିଛନ୍ତି, କିନ୍ତୁ ଡକ୍ଟର କଥାରେ ଆମେ ଯିବାନି କି ଶୁଣୁନାହିଁ, କୌଣସି କଥା ଆମେ ଇଏ କରୁନାହିଁ। କିନ୍ତୁ ଆମେ ପ୍ରାକୃତିକ ଉପାୟରେ ଆମେ ନିଜକୁ ଆମେ ମାନେ ଇଏ କରିପାରିବା, ଯେତେବେଳେ ଭଲ କରିପାରିବା। ସକାଳୁ କିଛି ମୁଁ କହୁଛି, ସକାଳୁ ଆମର ଯୋଉ ଲାଉ ବିକା ହଉଛି, ଲମ୍ବା ଲମ୍ବା ଲାଉ, ଲାଉ ଧରିକି ଆସିବେ। ଲାଉ ଆଉ ଧନିଆ ପତ୍ର ଆଉ ଅଳ୍ପ କଳା ଲୁଣ ଏବଂ କିସମିସ, ଏ ତିନୋଟିକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଯୋଉଟାକି ସକାଳୁ ଟାଇମରେ ଯୋଉ ଗ୍ରାଇଣ୍ଡିଙ୍ଗ କଲାବେଳେ ଯୋଉ ଜୁସ୍ଟା ବାହାରିବ, ସେ ଜୁସ୍ଟାକୁ ଆପଣମାନେ ସକାଳୁ ଗୋଟେ ଗ୍ଲାସଟେ ପିଇବେ। ଦେଖିବେ ଲିଭର ଆମର ସଫା ହବ। ଯଦି ଆମେ ମଦ ପିଉଛେ ତ ସେଇଟା ମଧ୍ୟ କାମ ଦବ। ତେଣୁ ଏ ଛୋଟିଆ କଥାଟି ଆପଣଙ୍କୁ ମୁଁ କହିଲି, ପୁଣି ଥରେ କହିଦଉଛି। ଲାଉ ଅଳ୍ପ, ମାନେ 200 ଗ୍ରାମ ହେଲା ଭଳିଆ, ଗୋଟେ ଗ୍ଲାସ ଜୁସ୍ ବାହାରିଲା ଭଳିଆ, ଆଉ ଧନିଆ ପତ୍ର ଏବଂ କଳା ଲୁଣ, ତାକୁ ଇଏ କରିକି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଗ୍ରାଇଣ୍ଡିଙ୍ଗ ଜୁସ୍ଟା ଯୋଉ ବାହାରୁଛି, ଜୁସ୍ଟା ପିଅନ୍ତୁ। ମାନେ ଲିଭରଟା ବହୁତ ସଫା ହେବ ଆଉ ଆମେ ମଧ୍ୟ ସୁସ୍ଥ ଜୀବନଯାପନ କରିପାରିବା। ଆଜିର କଥା ଏତିକି ଥିଲା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।